ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର AEC Odia କମ୍ପଲସରିର ଆମେ କ୍ଲାସ୍ କରିବା ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ। ତ କଳାହାଣ୍ଡି ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତା ସହିତ ସମ୍ବଲପୁର ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ଅଛି। ତ ସେଥିପାଇଁ ଆମେ ରିଭିଜନ୍ କ୍ଲାସ୍ ନେଇ ଆସିଛନ୍ତି। ୟୁନିଟ୍ 3 ଆଉ ୟୁନିଟ୍ 4ର ଆମେ ରିଭିଜନ୍ କ୍ଲାସ୍ କରିବା। ହେଲା, ୟୁନିଟ୍ 3 ଆଣ୍ଡ ୟୁନିଟ୍ 4ର ଆମେ ସିଲେକ୍ସନ୍ ଯେତିକି 2 ମାର୍କିଆ କ୍ୱେଶ୍ଚନ୍ ବା ସର୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଦେବା। ତ ସେଇ ଏଇଠି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସିବ ଆଉ 5 ମାର୍କିଆ କ୍ୱେଶ୍ଚନ୍ ବି ଆପଣ ପାଇପାରିବେ, 1 ମାର୍କିଆ କ୍ୱେଶ୍ଚନ୍ ବି ଏଇ ଚ୍ୟାନେଲର ଆପଣ ପାଇପାରିବେ। ହେଲା, ତ ଯେଉଁମାନେ ସେ କ୍ଲାସ୍ ସବୁ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ତ ସବୁ ଯାକ କ୍ୱେଶ୍ଚନ୍ ଏକ୍ଜାମ୍ର ଏଇଠୁ ହିଁ ଆସିବ। ଏଇଟା ହେଲା ୟୁନିଟ୍ 4 ଆଉ ୟା ପରେ ୟୁନିଟ୍ 3। ଯେହେତୁ ଗାଇଡ଼ର ସେମିତି ସୁବିଧା ନଥିଲା ୟୁନିଟ୍ 3, ତ ବହିର ମୁଁ କିଛି କଲେକ୍ଟ କରିଛି ୟୁନିଟ୍ 3ର। ପ୍ରଥମେ ୟୁନିଟ୍ 4 ଡିସ୍କସନ୍ କରିବା, ତାପରେ ମୁଁ ୟୁନିଟ୍ 3ର କେଉଁ ଭଳିଆ କ୍ୱେଶ୍ଚନ୍ ଆସିବ ମୁଁ କହିବି, ତା ସହିତ ଆନ୍ସର୍ ବି ଦେମି, କେମିତି ଲେଖିବେ ବି ମୁଁ କହିଦେମି। ହେଲା, ତ ସମସ୍ତେ କ୍ଲାସ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆଗରୁ ବି ପଢ଼ିନାହାନ୍ତି, ଏଇ କ୍ଲାସ୍ଟିକୁ ଭଲ ଭାବରେ ଦେଖନ୍ତୁ। ଏଇଠି ହିଁ ସବୁ କ୍ୱେଶ୍ଚନ୍ ଆସିବ। ଏଇଠି ପ୍ରଥମ ପ୍ରଶ୍ନ ଅଛି, ପିକ୍ଚର କାହା କୁହନ୍ତି? ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବେ। ୟୁନିଟ୍ 4ର ଯେତିକି କ୍ୱେଶ୍ଚନ୍ ଆସିବ, ୟା ଭିତରେ ଆସିବ। ସେଇଥିପାଇଁ ଏ କ୍ଲାସ୍ କରାହେଉଛି, ଏକ୍ଜାମ୍ ଟାଇମ୍ର ରିଭିଜନ୍ ବି କରାହେଉଛି। ଇଂରାଜୀରେ ପିକ୍ଚର ଶବ୍ଦଟି ମୁଖମଣ୍ଡଳର ଅଂଶ ଅର୍ଥ ଧ୍ୟାନତା ପ୍ରକାଶ କରିଥାଏ। ମାତ୍ର ଆଧୁନିକ ଯୁଗରେ ଯେକୌଣସି ଆକର୍ଷଣୀୟ ସମ୍ବାଦର ସବିଶେଷ ବିବରଣୀ ମନଛୁଆଁ ଶୈଳୀରେ ପରିବେଷିତ ଆଲୋଚ୍ୟ ସାଧାରଣ ପିକ୍ଚର ରୂପେ ବିବେଚିତ। ତାହେଲେ ଏତିକି ମନେ ରଖନ୍ତୁ, ପିକ୍ଚର କାହାକୁ କୁହାଯାଏ? ଯେକୌଣସି ଆକର୍ଷଣୀୟ ସମ୍ବାଦର ସବିଶେଷ ବିବରଣୀ ମନଛୁଆଁ ଶୈଳୀରେ ପରିବେଷିତ ଆଲୋଚ୍ୟ ସାଧାରଣତଃ ପିକ୍ଚର ରୂପେ ବିବେଚିତ ବା ପିକ୍ଚର କୁହାଯାଏ। ପିକ୍ଚରକୁ ଓଡ଼ିଆରେ କ'ଣ କୁହାଯାଏ ନା, ସରି, ପିକ୍ଚରର ଅଭିଧାନିକ ରୂପ ହେଉଛି ରୂପକ। ଏତିକି ମନେ ରଖନ୍ତୁ, ଲେଖିବେ। ଏଟା ରିଭିଜନ ହେଉଛି। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ସେମାନେ କ'ଣ କରନ୍ତୁ ନା, ପୂର୍ବରୁ ଯେଉଁ କ୍ଲାସ୍ ହେଇଛି ସେଇଟାକୁ ଯାଇକି ଦେଖିପାରିବେ। ସେଠି ଆମେ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ଯେହେତୁ ଏକ୍ଜାମ୍ ଅଛି, ତ ସେଥିପାଇଁ ସାରାଂଶ ମୁଁ କହୁଛି କେଉଁ ଭଳିଆ ଲେଖିବେ। ପିକ୍ଚର ବିଷୟବସ୍ତୁ କିପରି ହେବା ଉଚିତ? ପିକ୍ଚରର ବିଷୟବସ୍ତୁ କିଭଳି ହେବା ଉଚିତ? ଖାଲି କ୍ଲାସଟି ଥରେ କରନ୍ତୁ, ଦେଖିବେ ଏକ୍ଜାମ୍ର ଆରାମସେ ଭଲ କରିପାରିବେ। ଗୋଟିଏ ଭଲ ପିକ୍ଚର ଲେଖିବା ପାଇଁ ଭଲ ବିଷୟବସ୍ତୁ ଆବଶ୍ୟକ ରହିଛି। ବିଷୟବସ୍ତୁ ମନୋନୀତ ହେବା ପରେ ତତ୍ ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବା ନିହାତି ଜରୁରୀ। ପିକ୍ଚର ବିଷୟବସ୍ତୁଟା କେମିତି ହେବ ନା, ପ୍ରଥମେ କ'ଣ କରିବା ନା, ଭଲ ବିଷୟବସ୍ତୁଟା ଖୋଜିବା ବା ଆବଶ୍ୟକ ରହିଛି ଭଲ ବିଷୟବସ୍ତୁ। ତାପରେ ବିଷୟବସ୍ତୁକୁ ମନୋନୀତ ହେବା ପରେ ତତ୍ ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବା। ଗୋଟିଏ ପିକ୍ଚର ବନେଇବା ତ ସେଥିରେ କ'ଣ କରିବା ନା, ସବୁ ତଥ୍ୟକୁ ଆମେ ନିହାତି ଭାବରେ ସଂଗ୍ରହ କରିବା। ସଂଗୃହୀତ ତଥ୍ୟ ପ୍ରମାଣିକ ହେବା ସହ ବିଶ୍ୱାସନୀୟ ହେବା ଉଚିତ। ଯେଉଁ ତଥ୍ୟ ଆମେ ସଂଗ୍ରହ କଲେ, ଯେମିତି ସେଇଟା ମାନେ କ'ଣ ସତ୍ୟ ହୋଇଥିବ। ହେଲା, ସେଇଟା ସତ୍ୟ ହୋଇଥିବ, ବିଶ୍ୱାସନୀୟ ହୋଇଥିବ, ତାହେଲେ ସେଇଟା ଗୋଟେ ଭଲ ପିକ୍ଚରଟିଏ ହେଇପାରିବ। ପିକ୍ଚରଟି କାହିଁକି ଶିକ୍ଷାଭିତ୍ତିକ ହେବା ଆବଶ୍ୟକ? ପିକ୍ଚର କାହିଁକି ଶିକ୍ଷାଭିତ୍ତିକ ହେବ? ଶିକ୍ଷାଭିତ୍ତିକ ହେଲେ କ'ଣ, ଆମେ ପାଠକ ଯିଏ ପାଠ କରିବ, ତା ଦେହରୁ କ'ଣ କରିବ ନା, ନୂତନ ନୂତନ ଜ୍ଞାନ ଆହରଣ କରିବ। ତ ତେଣୁ ଶିକ୍ଷାଭିତ୍ତିକ ପିକ୍ଚର ହେବା ଉଚିତ। ହେଲା, ତ ମୁଁ କହୁନି, ଏଇଠି ଯାହା ଲେଖା ହେଇଛି ସେଇଟା ଲେଖନ୍ତୁ। ଏଇ କ୍ୱେଶ୍ଚନଟା ବୁଝନ୍ତୁ, ତାପରେ ଯାହା ବି ଲେଖନ୍ତୁ। ବ୍ୟକ୍ତିଗତ ବିବରଣାତ୍ମକ ପିକ୍ଚର କାହାକୁ କୁହାଯାଏ? ଏଇଠି ଯଦି ପିକ୍ଚର ବୁଝିଥିବେ, ତାହେଲେ ବ୍ୟକ୍ତିଗତ ପିକ୍ଚର ଜାଣିପାରିବେ। ପ୍ରଖ୍ୟାତ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ବିବରଣକୁ ପିକ୍ଚର ଭାବେ ପ୍ରସ୍ତୁତ କରାଯାଏ। ଯେଉଁ ସବୁ ଧର ଆମର ସ୍ୱାଧୀନତା ସଂଗ୍ରାମ ରହିଛନ୍ତି, ଦେଶଭକ୍ତ ରହିଛନ୍ତି, ସେମାନଙ୍କର କ'ଣ ନା ତାଙ୍କର ଯେଉଁ ବ୍ୟକ୍ତିଗତ ବିବରଣୀ ଅଛି, ତାକୁ ଆମେ ପିକ୍ଚର ମାଧ୍ୟମରେ ପ୍ରସ୍ତୁତ କରନ୍ତି। ପ୍ରଖ୍ୟାତ ବ୍ୟକ୍ତିମାନଙ୍କ ଜୀବନ ଓ କାର୍ଯ୍ୟକୁ ନେଇ ପିକ୍ଚର ଭାବରେ ପ୍ରସ୍ତୁତ କଲେ ତାହା ପାଠକୀୟ ସ୍ୱୀକୃତି ଲାଭ କରେ। ତେଣୁ ଏଇଟା ହେଉଛି ବ୍ୟକ୍ତିଗତ ବିବରଣାତ୍ମକ ପିକ୍ଚର। କେଉଁଟା ନା ଯେଉଁଟା ପ୍ରଖ୍ୟାତ ବ୍ୟକ୍ତିମାନଙ୍କ ବିବରଣୀକୁ ନେଇକି ଯେଉଁ ପିକ୍ଚର ବନାଯାଏ, ତାକୁ ଆମେ ବ୍ୟକ୍ତିଗତ ବିବରଣାତ୍ମକ ପିକ୍ଚର କହିବା। ସଂସ୍କୃତି ଏବଂ ମନୋରଞ୍ଜନ ଭିତ୍ତିକ ପିକ୍ଚର କାହାକୁ କୁହାଯାଏ? ଏଇଟା କାହାକୁ କୁହାଯାଏ ନା, ସଂସ୍କୃତି ପିକ୍ଚର ଗୋଟିଏ ସଂସ୍କୃତି ବିଷୟରେ ଭଲ ଭାବରେ ଗବେଷଣା କରାଯାଇ ତା ବିଭିନ୍ନ ସଂସ୍କୃତି ଦିଗ ବିଷୟରେ ଆଲୋଚନା କରାଯାଏ। ଗୋଟେ ସଂସ୍କୃତିକି ଯିବା ତ ଆମର ତ ଭାରତର ଅନେକ ସଂସ୍କୃତି, ସେଇଠି ଆମେ ଯଦି ଗୋଟିଏ ସଂସ୍କୃତିକୁ ନେଇକି ଆମେ ଗୋଟିଏ ପିକ୍ଚର ବନେଇବା, ସେଇଠୁ କ'ଣ କରିବା ନା, ସେଇ ସଂସ୍କୃତି ବିଷୟରେ ଆମେ ସବିଶେଷ ବିବରଣୀ ଜାଣିବା ଆଉ ତା ଦେହରେ ଭଲ ଭାବରେ ଗବେଷଣା କରିବା। ସେ ସଂସ୍କୃତି କ'ଣ, ତାର ସାରାଂଶ, ତାର ମୂଳ କ'ଣ ସେ ସଂସ୍କୃତିର, ତ ତା ଦେହରେ ଇଏ କରିକି ଗୋଟେ ପିକ୍ଚରଟିଏ ବନେଇବା, ତାହାକୁ ଆମେ ସାଂସ୍କୃତିକ ପିକ୍ଚର କହିବା। ତାପରେ ଶିକ୍ଷାଭିତ୍ତିକ ପିକ୍ଚର ସମ୍ବନ୍ଧରେ ଆଲୋଚନା କର। ଯେଉଁ ଶିକ୍ଷାଭିତ୍ତିକ ପିକ୍ଚର କ'ଣ ନା, ତା ଦେହରେ କିଛି ତଥ୍ୟ ଥାଏ, ତଥ୍ୟ ପାଠକ ଅଜ୍ଞତା ଦୂର କରିବାରେ ସାହାଯ୍ୟ କରେ, କିଛି ଆମେ ଜ୍ଞାନ ଆହରଣ କରନ୍ତି, ସେଇଟା ଆମେ ଶିକ୍ଷାଭିତ୍ତିକ ପିକ୍ଚର କହିବା। ଯେଉଁ ପିକ୍ଚର ଶିକ୍ଷାଭିତ୍ତିକ ମାନେ ଶିକ୍ଷାକୁ ନେଇକି, ଶିକ୍ଷା ତଥ୍ୟକୁ ନେଇକି ଗଢ଼ି ଉଠିଥିବ, ସେଇଆକୁ ଆମେ ଶିକ୍ଷାଭିତ୍ତିକ ପିକ୍ଚର କହିବା।
ମାନେ ଶିକ୍ଷା ବିଷୟରେ ବିବରଣୀ ଥିବ, ସେଇଟାକୁ ଆମେ କହିବା। ତ ଏଠି ଯାହା ବି ଦେଇଛି ସେଇଟା ଲେଖ ମୁଁ କହୁନି, କ୍ୱେଶ୍ଚନକୁ ବୁଝିକି ହିଁ ଆପଣ ଲେଖିପାରିବେ। ଫଟୋ ପିକ୍ଚର କାହାକୁ କୁହନ୍ତି? କାହାକୁ କୁହନ୍ତି ଫଟୋ ପିକ୍ଚର? ଏଇଟା ସମସ୍ତେ ଲେଖିପାରିବେ। ଫଟୋ ମାଧ୍ୟମରେ କିଛି ପିକ୍ଚର ପ୍ରସ୍ତୁତ କରାଯାଏ, ସେଇଟାକୁ ଆମେ ଫଟୋ ପିକ୍ଚର କହିବା। ତାପରେ ମାନକ ସ୍ତମ୍ଭ କାହାକୁ କୁହନ୍ତି ନା ମାନକ ସ୍ତମ୍ଭ ସମ୍ପାଦକୀୟ ଭଳି ଏକ ମୁଖ୍ୟ ସ୍ତମ୍ଭ ବିଭିନ୍ନ କିନ୍ତୁ ସରି ଏଇଟା କିନ୍ତୁ ହେଲା, କିନ୍ତୁ ଏହା ସ୍ଥାନ ସମ୍ପାଦକୀୟ ତଳେ, ଏହା ସ୍ଥାନ କିନ୍ତୁ ସମ୍ପାଦକୀୟ ତଳେ। ସାଧାରଣତଃ ସମ୍ପାଦକୀୟ ତଳେ ଏକ ସ୍ୱତନ୍ତ୍ର ଶୀର୍ଷ ଭାବରେ ପ୍ରକାଶ ପାଏ। କେତେକ ଖବରକାଗଜ ଏହାକୁ ସଂଯୋଗୀୟ ଭାଷାରେ ଉପରକୁ ଡାହାଣ କୋଣରେ ସ୍ଥାନ ଦେଇଥାନ୍ତି। ତ ଏଇ ସ୍ତମ୍ଭଟା ପ୍ରଥମେ ମାନକ ସ୍ତମ୍ଭ ସିନା ଏଠି କହିଛି, ଏଟା ସ୍ତମ୍ଭର ପ୍ରକାର ଭେଦରୁ ଆସୁଛି ମାନକ ସ୍ତମ୍ଭ। ପ୍ରଥମେ ଜାଣିବା ଆମେ ସ୍ତମ୍ଭ କ'ଣ। ଦେଖିବେ ଖବରକାଗଜ ଦେଖିଥିବେ, ତ ସେଇ ଖବରକାଗଜ ପଛପଟରେ କିଛି ସବୁ ସ୍ତମ୍ଭ ଦେଇଥିବ। ତ ଏଇଠି ଦେଖନ୍ତୁ ସ୍ତମ୍ଭ କାହାକୁ କୁହାଯାଏ, ଏଇଠି ଦେଖନ୍ତୁ ହେଲା। ଜନସାଧାରଣ ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ସାଂସ୍କୃତିକ ବିଚାରଧାରାରେ ଘଟୁଥିବା ନୂତନ ଚିନ୍ତା, ଚେତନା, ଘଟଣା, ଦୁର୍ଘଟଣା, ସମସ୍ୟା, ବିଶୃଙ୍ଖଳା ଆରମ୍ଭ କରି ଇତିହାସ, ଦର୍ଶନ, ବିଜ୍ଞାନ ପର୍ଯ୍ୟନ୍ତ ଯେକୌଣସି ବିଷୟବସ୍ତୁକୁ କେନ୍ଦ୍ର କରି ବୌଦ୍ଧିକ ବିଚାରାନୁଶୀଳନ ପୂର୍ବକ ସୁନ୍ଦର ଶୈଳୀରେ ପ୍ରକାଶିତ ହେଉଥିବା ରଚନା ଗୁଡ଼ିକ ସ୍ତମ୍ଭ କୁହାଯାଏ। ତ ଏଇଟା ବଡ଼ ଡେଫିନେସନଟେ, ତ ଏତେ ଯଦି ବି ଲଙ୍ଗ ଲେଖୁଛ, ଖାଲି ବୁଝନ୍ତୁ ସ୍ତମ୍ଭ କ'ଣ କୁହାଯାଏ। ଦେଖିବେ ଆମ ସମାଜକୁ ନେଇକି, ରାଜନୀତିକୁ ନେଇକି, ଆମ ଅର୍ଥନୀତିକୁ ନେଇକି ଖବରକାଗଜଟା ପ୍ରଥମେ ଦେଖିନେବେ, ସେ ପଛପଟର ସବୁ ଦର୍ଶନ, ବିଜ୍ଞାନ ୟା ବିଷୟରେ ସବୁ ଗୋଟେ ଗୋଟେ ସ୍ତମ୍ଭ କରିକି ଲେଖା ହେଇଥିବ, ଗୋଟେ ଗୋଟେ ରଚନା ଲେଖା ହେଇଥିବ। ତ ସେଇ ରଚନାକୁ ଆମେ ସ୍ତମ୍ଭ କହିବା। ହେଲା, ସମାଜରେ ପ୍ରକାଶ ପାଇଥିବା ସ୍ତମ୍ଭଟିର ନାମ କ'ଣ? ଅଣାକାର ଆଉ ଝିଟିପିଟି କହ, ଏଇଟା ସମାଜର ସ୍ତମ୍ଭ। କାହା ଲିଖିତ ସ୍ତମ୍ଭଟି ମାତୃଭୂମି ସମ୍ବାଦପତ୍ର ଯଥେଷ୍ଟ ଜନପ୍ରିୟ କରିଥିଲା? ମଧୁସୂଦନ ମହାନ୍ତିଙ୍କର ବୁଲା କୁକୁର ଝୁଲାମଣି। ପଡ଼ିପାରେ ତିନିଟି ସ୍ତମ୍ଭ ନାମ ଲେଖ, ତ ତିନିଟି ସ୍ତମ୍ଭ ଏଇଠି ମିଳିଲା, ଗୋଟେ ହେଲା ବୁଲା କୁକୁର ଝୁଲାମଣି, ଝିଟିପିଟି କହେ, ଅଣାକାର, ତାକୁ ଲେଖିପାରିବେ। କେଉଁ ବ୍ୟକ୍ତିତ୍ୱଙ୍କର ସ୍ତମ୍ଭଟି ରାଜନୈତିକ ପୃଷ୍ଠଭୂମି ଉପରେ ଲିଖିତ ଗାଁ ମଜଲିସ ସ୍ତମ୍ଭଟି? ଏଟା ହରେକୃଷ୍ଣ ମହତାବଙ୍କର ଥିଲା। ବିଶିଷ୍ଟ ସ୍ତମ୍ଭକାର ପ୍ରଦ୍ୟୁମ୍ନ ବଳଙ୍କ ସ୍ତମ୍ଭଟିର ନାମ କ'ଣ ଥିଲା? ଏଇଟା ତାଙ୍କ ସ୍ତମ୍ଭ, ସେ କ'ଣ ଲେଖିଥିଲେ ଏଇଟା ଲେଖିବେ। ବିଜ୍ଞାପନ କାହାକୁ କୁହାଯାଏ? ବିଜ୍ଞାପନ କ'ଣ? ବିଜ୍ଞାପନ ଆପଣ ବୁଝିପାରିନଥିବେ, ଏଇଟା ମୁଁ କହୁଛି। ଆଡ଼ଭର୍ଟାଇଜମେଣ୍ଟ କାହାକୁ କୁହାଯାଏ? ଦେଖନ୍ତୁ, ଆପଣ ଏଇ ଭିଡ଼ିଓ ଉପରେ କ୍ଲିକ୍ କଲେ ବା ଭିଡ଼ିଓ ଦେଖୁଛନ୍ତି, ମଝିରେ ବି ଆଡ଼ଭାଇଟ୍ ଆସେ, ଭିଡ଼ିଓ କ୍ଲିକ୍ କଲେ ବି ଆଡ଼ଭାଇଟ୍ ଆସେ, ତ ସେଇଟା ହେଉଛି ବିଜ୍ଞାପନ। ହେଲା, ସିମ୍ପଲ୍ କଥାରେ ବୁଝନ୍ତୁ, ସେଇଟା ହେଉଛି ବିଜ୍ଞାପନ। ଏଠି ଦେଲା କ'ଣ? ଜଣେ ବ୍ୟକ୍ତି କିମ୍ବା ସମୂହ ପାଖରେ ଯେକୌଣସି ଉତ୍ପାଦନ ସଂସ୍ଥା ତାର ଉତ୍ପାଦିତ ଦ୍ରବ୍ୟକୁ ଗ୍ରହଣଯୋଗ୍ୟ ଓ ଆଦୃତ କରିବା ମହତ ଉଦ୍ଦେଶ୍ୟକୁ ପହଞ୍ଚାଇବା ନିମନ୍ତେ ଯେଉଁ ପ୍ରୋତ୍ସାହନକାରୀ ଉତ୍ସାହପ୍ରଦ ମାଧ୍ୟମଟି ଆପଣାଇଥାଏ, ତାହାକୁ ବିଜ୍ଞାପନ କୁହାଯାଇପାରେ। ତ ଏଇଟା ଟିକେ ଲଙ୍ଗ କରିକି ଦେଇଛି, ଆପଣ ବୁଝିକି ବି ଲେଖିପାରିବେ ବିଜ୍ଞାପନ କ'ଣ। ଏଇ ଯେଉଁ ଆଡ଼ଭାଇଟ୍ ହେଉଛି, ବିଜ୍ଞାପନ ଦ୍ୱାରା କ'ଣ ହେଉଛି ନା, ଧର ଗୋଟେ ଜଣେ ଧର ଉତ୍ପାଦନକାରୀ ଗୋଟେ ଜିନିଷ ଉତ୍ପାଦନ କଲା, ବିଜ୍ଞାପନ ଆଡ଼ଭାଇଟ୍ ଚଲେଇଦେଲା, ଇନଷ୍ଟାଗ୍ରାମରେ ଚଲେଇଲା, ୟୁଟ୍ୟୁବରେ ଚଲେଇଲା, ଟିଭିରେ ଚଲେଇଲା। ତା ଦ୍ୱାରା କ'ଣ ହେବ? ତାର ଯେଉଁ ଉତ୍ପାଦନ ସାମଗ୍ରୀ ଲୋକମାନେ ଜାଣିବେ, ତା ସାମଗ୍ରୀର ରେଟ୍ କେତେ ଆଉ ତାର କ'ଣ ଉପକାର ଅଛି, ତ ଯାହାଦ୍ୱାରା ତାର ସେଇଟା ଜିନିଷଟା ଅଧିକ ବେପାର ହେବ। ହେଲା, ବିଜ୍ଞାପନ ବୈଶିଷ୍ଟ୍ୟରେ ଯୋଗାଯୋଗ ଭୂମିକା କ'ଣ ସଂକ୍ଷେପରେ ଲେଖ। ତ ଏଇଟା ବି ଆପଣ ସିମ୍ପଲ୍ କଥା ଲେଖିପାରିବେ, ଖାଲି ବିଜ୍ଞାପନ କ'ଣ ବୁଝନ୍ତୁ। ବିଜ୍ଞାପନର ବୈଶିଷ୍ଟ୍ୟ ସୂଚକ ଆବଶ୍ୟକତା କିପରି ରହିଛି ସଂକ୍ଷେପରେ ଉତ୍ତର ଦିଅ। ଏଗୁଡ଼ାକ ପଜ୍ କରିକି ଭିଡ଼ିଓ ପଢ଼ି ନେବେ। ଦେଖନ୍ତୁ, କଳାହାଣ୍ଡି ୟୁନିଭର୍ସିଟି ଆଉ ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମ୍ ଅଛି ବୋଲି ଆମେ କ୍ଲାସ୍ କରୁଛନ୍ତି, ତ ସେମାନେ ନିହାତି ଭାବରେ କ୍ଲାସ୍ଟିକୁ ସେମାନେ ଇଗ୍ନୋର କରିବେନି କି ସ୍କିପ୍ କରିବେନି, ଏତିକି ପଢ଼ି ଯାଆନ୍ତୁ। ଦେଖିବେ ୟା ଦେହରୁ କ୍ୱେଶ୍ଚନ୍ ଆସୁଛି କି ନାହିଁ। ଯଦି ନ ଆସିବ କ୍ୱେଶ୍ଚନ୍, ପୁଣି ଆପଣ କମେଣ୍ଟ କରିପାରିବେ, କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ କରିପାରିବେ। ସ୍ଥାନୀୟ ବିଜ୍ଞାପନ କାହାକୁ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚନ୍ ଟିକେ ଘୁରେଇକି ଆସେ, ସେଟା ବି ମୁଁ କହିଦେଉଛି। କ୍ୱେଶ୍ଚନ୍ ଟିକେ ଘୁରେଇକି ଆସେ, ତ ଘୁରେଇକି ଆସିଲେ ତାକୁ ମ୍ୟାନେଜ୍ କରିକି ଲେଖିବେ। ପ୍ରଥମେ ଏଇସବୁ ବୁଝିବେ। ଆଞ୍ଚଳିକ ବିଜ୍ଞାପନ କାହାକୁ କୁହନ୍ତି? ତାପରେ ଉପଭୋକ୍ତା ବିଜ୍ଞାପନ କାହାକୁ କୁହନ୍ତି? ଏଇଭଳିଆ ହିଁ ସବୁ କ୍ୱେଶ୍ଚନ୍ ଆସିବ। ବୃତ୍ତିଗତ ବିଜ୍ଞାପନ ସଂକ୍ଷେପରେ ଲେଖ। ଦେଖନ୍ତୁ, ଏଇଠୁ ଆଉ ଲେଟ୍ କରିନି, କାହିଁକିନା ୟୁନିଟ୍ 3 ବି ଆମର ବୁଝିବାର ଅଛି। ତ ଆମର ଯେଉଁ କନସେପ୍ଟ, ମେନ୍ କନସେପ୍ଟ, ସେଗୁଡ଼ାକ ଆମେ ବୁଝିଗଲେ। ତ ଏବେ ଏଗୁଡ଼ାକ ପଢ଼ି ନେବେ, ଏଗୁଡ଼ାକ ପଢ଼ି ନେବେ। ୟୁନିଟ୍ 3 କି ଯିବା ଏବେ, ଏଗୁଡ଼ାକ ପଢ଼ି ନେବେ, ଏଗୁଡ଼ାକ ସବୁ ପଢ଼ି ନେବେ ଯାହା ବି ରହୁଛି। ତାପରେ ୟୁନିଟ୍ 3 କି ଯିବା। ଏଇଟା ପତ୍ର, ଏଇଟା ପଢ଼ିପାରେ, ବ୍ୟକ୍ତିଗତ ପତ୍ର, ସରକାରୀ ପତ୍ର, ବ୍ୟବସାୟିକ ପତ୍ର, ନିମନ୍ତ୍ରଣ ପତ୍ର। ତ ଏଇ ପତ୍ର ଉପରେ ବି କ୍ୱେଶ୍ଚନ୍ ଆସିପାରେ, ନିମନ୍ତ୍ରଣ ପତ୍ର ଏଇଟା ଲେଖିପାରିବେ। ତାପରେ ଆମେ ୟୁନିଟ୍ 3 କି ଯିବା। ଦେଖନ୍ତୁ, ୟୁନିଟ୍ 3ର ଏଇଟା ଆପଣ ଲଙ୍ଗ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେବ, ତା ସହିତ 5 ମାର୍କିଆ ଆଉ ସର୍ଟ କ୍ୱେଶ୍ଚନ୍ ସବୁ ଯାକ ଏଇଠି ଆପଣଙ୍କର କମ୍ପ୍ଲିଟ୍ ହେବ, ଯଦି ଏଇଠି ଏଇ କ୍ଲାସ୍ଟା କରୁଛନ୍ତି 3 ନମ୍ବର ୟୁନିଟ୍ର। ହେଲା, ଏଇଟା ୟୁନିଟ୍ 3ର। ଦେଖନ୍ତୁ, କ୍ୱେଶ୍ଚନ୍ କୋଉ ଭଳିଆ ଆସେ ଫାଷ୍ଟ ମୁଁ କହିଦେଉଛି, କହୁଛି, ତାପରେ ଆନ୍ସର୍ କେମିତି ଲେଖିବେ ସେଇଟା କହୁଛି, କ'ଣ ଲେଖିବେ ବି ମୁଁ କହୁଛି। ଏଠି ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଆସେ ନା ଏଇଠି ଯେଉଁ ଦେଲା ବୃହତ୍ତର ଅନୁଚ୍ଛେଦ ସଂକ୍ଷିପ୍ତ କରିବାର କୌଶଳ, ଖାଲି କୌଶଳଟା ଆପଣ ଜାଣିବେ। ତାପରେ ବିଷୟଗତ ଶୀର୍ଷକ ନିର୍ଦ୍ଧାରଣ କଳା ଆଉ ପ୍ରଶ୍ନ ଉତ୍ତରର ଶୈଳୀ। ତ ଏତିକି କ୍ୱେଶ୍ଚନ୍ ଆସେ ୟାଦେହର। ଏଇ କ୍ୱେଶ୍ଚନ୍କୁ କିଭଳି କିଭଳି ଘୁରେଇକି ଆସେ ବି ମୁଁ କହୁଛି। ଏଠି ଦେଖନ୍ତୁ, ଏଠି ଦେଲା ବୃହତ୍ତର ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର କୌଶଳ। ତ ଏଇ କ୍ୱେଶ୍ଚନଟା ଆସିପାରେ, କିପରି ବୃହତ୍ତର ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବା ଲେଖ, ଏଇଭଳିଆ କ୍ୱେଶ୍ଚନ ଆସିପାରେ। ଏ କ୍ୱେଶ୍ଚନ ଆସିପାରେ। ତ ଏଇ କ୍ୱେଶ୍ଚନ ହିଁ ଆସିବ, ଏଇଆକୁ ଟିକେ ଘୁରେଇ ଘାରେଇକି ଆସିବ। ଆଉ ଗୋଟେ ଦେଇଦେବ କ'ଣ କ୍ୱେଶ୍ଚନ ନା ବୃହତ୍ତର ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର ନିୟମାବଳୀ ଲେଖ। ତ ଏଇଭଳିଆ କ୍ୱେଶ୍ଚନ ଆସିବ। କିନ୍ତୁ ଯେ ଯେତେବେଳେ ଦେଖିବେ ବୃହତ୍ତର ଅନୁଚ୍ଛେଦ ସଂକ୍ଷିପ୍ତ କରିବାର କୌଶଳ ଉପରେ କୌଣସି ବି କ୍ୱେଶ୍ଚନ ଅଛି, ତ ଏଇଟା ଲେଖିବେ ନା କେମିତି ଆମେ ଗୋଟିଏ ବୃହତ୍ତର ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବା। ପ୍ରଥମେ ବୃହତ୍ତର ଅନୁଚ୍ଛେଦଟିକୁ ଭଲ ଭାବରେ ଆମୂଳଚୂଳ ପାଠ କରିବା। ପ୍ରଥମେ କ'ଣ କରିବା? ଯଦି ଅନୁଚ୍ଛେଦଟାକୁ ଭଲ କିନି ପାଠ ନ କରିଛନ୍ତି, ତ ତାକୁ ଆମେ ସଂକ୍ଷିପ୍ତ କରିପାରିବା ନାହିଁ ତ ନାହିଁ ନା। ତ ଆମେ ପ୍ରଥମେ ଭଲ ଭାବରେ ତାକୁ ପଢ଼ିବା। ତାପରେ ବୃହତ୍ତର ଅନୁଚ୍ଛେଦଟି ଭାବାର୍ଥ ବୁଝିବା, କ'ଣ ସେଇଟା ସୂଚନା ଦେଉଛି ବା କ'ଣ ବୁଝାଉଛି, ତା ଭାବ ଅର୍ଥକୁ ବୁଝିବା। ବୃହତ୍ତର ଅନୁଚ୍ଛେଦଟି ପ୍ରଦତ୍ତ ମୁଖ୍ୟ ବିଷୟକୁ ଧରି ନେଇ ସଂକ୍ଷିପ୍ତ କରିବାକୁ ହୋଇଥାଏ। ତାର ମୁଖ୍ୟ ବିଷୟ କେଉଁଟା ଅଛି, ତ ସେଇ ମୁଖ୍ୟ ବିଷୟକୁ ଆମେ ଧରିବା, ମେନ୍ ପଏଣ୍ଟକୁ ଧରିକି ଆମେ ସଂକ୍ଷିପ୍ତ କରିବା। କାହିଁକିନା ଯେତେବେଳେ ଆମେ ସଂକ୍ଷିପ୍ତ କରିବା, ଧର 100 ଶବ୍ଦର ଅଛି, ତାକୁ ସଂକ୍ଷିପ୍ତ କଲେ ଆମେ 30 ଶବ୍ଦରେ ଲେଖିବା, ବୁଝୁଛନ୍ତି ନା? ତ ସେଥିପାଇଁ କ'ଣ କରିବା? 30-40 ଶବ୍ଦରେ ଲେଖିବା ନା। ସେଥିପାଇଁ ଆମେ ମେନ୍ କ'ଣ ସେଇଟା ବୁଝାଉଛି, ତାର ସବୁ ମେନ୍ ମେନ୍ ପଏଣ୍ଟ ଆମେ ବାଛିବା, ଭଲ ଭାବରେ ପଢ଼ିବା, ତା ଅର୍ଥ ବୁଝିବା, ଏଗୁଡ଼ାକ ସବୁ ଲେଖିବେ। ସଂକ୍ଷିପ୍ତ କଲାବେଳେ ବୃହତ୍ତର ଅନୁଚ୍ଛେଦ ଭାବ ଯେପରି ନଷ୍ଟ ନ ହୁଏ ଲକ୍ଷ୍ୟ କରିବାକୁ ହୋଇଥାଏ। ଭାବ ମାନେ କ'ଣ? କ'ଣ ସେ ସୂଚନା ଦେଉଛି, ସେ ସୂଚନାଟା ଯେମିତି ନଷ୍ଟ ନ ହୋଇଥାଏ, ତ ତା ଉପରେ ଧ୍ୟାନ ଦେବା। ଏଗୁଡ଼ାକ ସବୁ ଏଇ ଦିଗ ପ୍ରତି ଆମେ ଧ୍ୟାନ ଦେବା। ତାପରେ ବିଷୟ ଶୀର୍ଷକ ନିର୍ଦ୍ଧାରଣ କଳା, କିଭଳି ତାର ଶୀର୍ଷକ ନିର୍ଦ୍ଧାରଣ କରିବା ସେଇ ନିୟମ। ପ୍ରଥମେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବା, ଯାହା ବି ପ୍ରଶ୍ନ ଉତ୍ତର ଦେଲେ ବି ଆମେ ଭଲ ଭାବରେ ପଢ଼ିବା। ପ୍ରଥମେ ଭଲ ଭାବରେ ପଢ଼ିବା, ଯେହେତୁ ଆମେ ପ୍ରଶ୍ନ ଉତ୍ତର କଲାବେଳେ ବି ଭଲ ଭାବରେ ପଢ଼ିବା, ତାକୁ ସଂକ୍ଷିପ୍ତ କଲାବେଳେ ଭଲ ଭାବରେ ପଢ଼ିବା, ତାର ଶୀର୍ଷକ ନିର୍ଦ୍ଧାରଣ ମାନେ କୋଉଗୁଡ଼ା ସାରାଂଶ ରହୁଛି ଜାଣିବାକୁ ହେଲେ ବି ଭଲ ଭାବରେ। ତାପରେ ବୃହତ୍ତର ଅନୁଚ୍ଛେଦଟିକୁ ପାଠ କରି ତାର ଭାବାର୍ଥ ଅନୁସାରେ ଶୀର୍ଷକ ନିର୍ଦ୍ଧାରଣ କରିବା। ସେ କ'ଣ କ'ଣ ସୂଚନା ଦେଉଛି ସେଇଟାକୁ ଜାଣିକି ତାର ଶୀର୍ଷକ ନିର୍ଦ୍ଧାରଣ କରିବା। ଶୀର୍ଷକଟି ମାଧ୍ୟମରେ ବୃହତ୍ତର ଅନୁଚ୍ଛେଦ ଭାବରେ ଅକ୍ଷୁଣ୍ଣ ରହିବା ପ୍ରୟୋଜନୀୟ। ତ ଏଇସବୁ ନିୟମ, ଏଇଟା ବି କୌଣସି ଘୁରେଇକି ଆସିପାରେ। ତ ୟା ଦେହରୁ କ୍ୱେଶ୍ଚନ୍ ଆସିବ। ଅନୁଚ୍ଛେଦ ଏଠି ଉଦାହରଣ ଦେଇଛି, ଆମର ଉଦାହରଣରୁ କିଛି ନାହିଁ। ଆମେ ଯିବା ପ୍ରଶ୍ନ ଉତ୍ତର, ଡାଇରେକ୍ଟ ଯିବା। ଏଇଠି ପ୍ରଶ୍ନ ଉତ୍ତର, ଅନୁଚ୍ଛେଦ ବିଭିନ୍ନ ପ୍ରଶ୍ନ ଉତ୍ତର ପ୍ରଦାନ। ଏଗୁଡ଼ା କେମିତି ପଡ଼ିବ ନା କିପରି ଅନୁଚ୍ଛେଦର ବିଭିନ୍ନ ପ୍ରଶ୍ନ ଉତ୍ତର ପ୍ରଦାନ କରିବା ଲେଖ, ବା ଅନୁଚ୍ଛେଦରେ ପ୍ରଶ୍ନ ଉତ୍ତର ପ୍ରଦାନ କରିବାର କୌଶଳ ଲେଖ, ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ଏଠି ଦେଖନ୍ତୁ ତାର ନିୟମ କ'ଣ। ପ୍ରଦତ୍ତ ଅନୁଚ୍ଛେଦ ଭଲ ଭାବରେ ପାଠ କରିବା ପ୍ରୟୋଜନ। ଏଇଟା ସବୁଟାର କମନ୍ ଅଛି, ହେଲା। ଭଲ ଭାବରେ ଆମେ ଅନୁଚ୍ଛେଦଟାକୁ ପ୍ରଥମେ ପଢ଼ିବା। ପ୍ରଦତ୍ତ ଅନୁଚ୍ଛେଦ ପାଠ କରି ନିମ୍ନରେ ପ୍ରଦତ୍ତ ପ୍ରଶ୍ନ ଅନୁସାରେ ଉତ୍ତର ଲେଖିବା। ଏଠି କ'ଣ ହେଇଥିବ ନା ଅନୁଚ୍ଛେଦର ବିଭିନ୍ନ ପ୍ରଶ୍ନ ଉତ୍ତର ଯେତେବେଳେ ବାହାର କରିବା, ସବୁ ତଳେ କିଛି ପ୍ରଶ୍ନ ଥିବ। ତ ସେଇଟା ଆମେ କ'ଣ କରିବା? ସେଇଟା ଆମେ ଖାଲି କୌଶଳ ଦେଖିବା, ଆମେ ପ୍ରଶ୍ନ କରିବାନି କି ଉତ୍ତର କରିବାନି। ପ୍ରଦତ୍ତ ଅନୁଚ୍ଛେଦ ପାଠ କରି ନିମ୍ନରେ ପ୍ରଦତ୍ତ ପ୍ରଶ୍ନ ଅନୁସାରେ ତାର ଉତ୍ତର ଲେଖିବା। ଉତ୍ତର ଗୁଡ଼ିକ ଗୋଟିଏ ବା ଦୁଇ ଧାଡ଼ିର ହେବା ବିଧେୟ। ବେଶୀ ଲଙ୍ଗ କ୍ୱେଶ୍ଚନ୍ ୟା ଦେହରେ ଆସିବନି। ତ ଆମେ କ'ଣ କରିବା? ଉତ୍ତର ଗୁଡ଼ିକ ଗୋଟିଏ ବା ଦୁଇଟି ଧାଡ଼ିରେ ତାକୁ ଲେଖିବା। ଉତ୍ତର ଗୁଡ଼ିକ ଯେତେ ସହଜ ପ୍ରଶ୍ନ ଅନୁସାରେ ହେବା ପ୍ରୟୋଜନ। ଯାହା ପ୍ରଶ୍ନ ପଚାରିଥିବ ତାରି ହିଁ ଆମେ ଉତ୍ତର ଲେଖିବା। ବୋଧଗମ୍ୟ ସରଳ ଶବ୍ଦ ଦ୍ୱାରା ଉତ୍ତର ଦେବା ବିଧି। ସରଳ ଶବ୍ଦ ଦ୍ୱାରା ହିଁ ଆମେ ଉତ୍ତର ଦେବା, କୌଣସି ଜଟିଳ ଶବ୍ଦ ସେଠି ବିନିଯୋଗ କରିବାନି, ଆମ ନିଜ ଭାଷାରେ ହିଁ ଉତ୍ତର ଦେବା, ହେଲା। ତ ଏଇଟା ହେଉଛି ତାର ନିୟମ। ତ ଏଇଠି ସବୁ କ୍ୱେଶ୍ଚନ୍ ଆସିବ। ତ ଯେଉଁମାନଙ୍କ ପାଇଁ ଏଇ କ୍ଲାସ୍ଟି ହେଲ୍ପଫୁଲ୍ ହେଇଛି, ସେମାନେ ନିହାତି ଲାଇକ୍, କମେଣ୍ଟ କରିବେ। ଆଗକୁ ମଧ୍ୟ ଏଇ ଚ୍ୟାନେଲର ଆମେ ସବୁ ଯାକ କ୍ଲାସ୍ କରିବା, ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର, ଏଭଳିଆ ସବୁ ଯାକ କ୍ଲାସ୍ କରିବା। ତ ସମସ୍ତେ କ'ଣ କରନ୍ତୁ ନା ରେଗୁଲାର କ୍ଲାସ୍ କରିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।